ଦୁଃଖର ବିଷୟ, ଗାଁକେ ଗାଡ଼ି ଯିବା ଦୂରର କଥା, ଚାଲି କରି ଯିବାଟା ବି ଅସୁବିଧା ହଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗୋଇଠା ମାଡ଼। ଯିଏ ଯୁଆଡ଼େ ପାଇଲା ସିଆଡ଼େ ଧାଇଁଲା। ସ୍ଥିତି ପୁରା ଅଣାୟତ୍ତ। ଧସ୍ତାଧସ୍ତି, ଠେଲାପେଲା, ମାରପିଟ। ରଣକ୍ଷେତ୍ର ପାଲଟିଲା ଆମ ଓଡ଼ିଶା ନବୀନ ଓଡ଼ିଶା ମଞ୍ଚ। କିଏ କାହାକୁ ପିଟିଲାଣି ତ ଆଉ କିଏ କାହାକୁ ମାରିଲାଣି। ସ୍ଥିତି ପୁରା ଅସମ୍ଭାଳ। କିନ୍ତୁ ମଞ୍ଚରେ ହଠାତ୍ ଏମିତି କାହିଁକି ଠେଲାପେଲା ହେଲା, ତାହାକୁ ନେଇ ହଠାତ୍ କିଛି ବୁଝା ପଡ଼ିବନି। ହେଲେ ଘଟଣା ଜାଣିବା ପରେ ଆପଣ ବି ଶବ୍ଦହରା ହେବେ ଆଉ କହିବେ ପ୍ରହସନ ପାଲଟିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସ୍ଥାନ କଳାହାଣ୍ଡି, କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରତି ଜିଲ୍ଲାରେ ଯେମିତି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, କଳାହାଣ୍ଡିରେ ବି ଠିକ୍ ସେମିତି ହେଉଥିଲା। ହେଲେ ଥୁଆମୂଳ ରାମପୁରରେ ଯେମିତି ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି, ତାହା କେହି କେବେ କଳ୍ପନା ବି କରିନଥିଲେ। ବିକାଶ ନାଁରେ ମିଛ କହୁଥିବାରୁ ରାଗି ପଞ୍ଚମ ହୋଇଯାଇଥିଲେ ଜନତା। ଖାଲି ରାଗି ପଞ୍ଚମ ହେଲେ ତାହା ନୁହେଁ, ବରଂ ମଞ୍ଚ ଉପରକୁ ଚଢ଼ିଯାଇ ମାଇକ୍ ଭାଙ୍ଗିଲେ, କାର୍ଯ୍ୟକ୍ରମ ଟେବୁଲକୁ ଗୋଇଠା ମାରିଲେ। ସ୍ଥିତି ଏମିତି ଅସମ୍ଭାଳ ହେଲା ଯେ ଅଧାରୁ ହିଁ ବନ୍ଦ ହେଲା ସଭା।
ରାୟଗଡ଼ାର ବର୍ଡରରେ ଗୋଟେ ଗାଁ ଅଛେ, ସେ ପଡ଼ାର ଲୋକ 2500 ପାଉଛନ୍ ଆଉ ରାୟଗଡ଼ାର ଲୋକ ଏତିକି ପାଉଛନ୍।
ଭରା ସଭାରେ ଖୋଲିଲା ନବୀନ ବାବୁଙ୍କ ପୋଲ୍। ମିଛ ପ୍ରଚାର ନିଶ୍ଚକ ଚିତ୍ର ଦେଖାଇଲେ ଯୁବ ଭୋଟର। ଭରା ସଭାରେ ଭୋଟର ଖୋଲିଦେଲେ ନବୀନ ବାବୁଙ୍କ ପୋଲ୍। ସ୍ଥିର ସରକାର ଥିବା ପରେ ବି ବିକାଶର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି ରାମପୁରରେ। ସେଇଥିଲାଗି ତ ଭରା ମଞ୍ଚରେ ଯୁବ ଭୋଟର ଜଣକ ଯେମିତି ଭାବରେ ମାଇକ୍ ଧରି ଗୋଟି ଗୋଟି କରି ସରକାରଙ୍କ ଗୋମର ଖୋଲିଲେ, ତାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସୂଚନା ଅନୁସାରେ ସରକାରୀ କାର୍ଯ୍ୟକ୍ରମ ହେଉଥିବାରୁ ବିଡିଓ ମହାଶୟ ବି କୁଆଡ଼େ ଉପସ୍ଥିତ ଥିଲେ। ଆଉ ବିକାଶର ବାଟରେ ବାଧକ କିଏ ସାଜିଛି ସେ ନେଇ ପ୍ରଶ୍ନ ହୋଇଥିଲା। ହେଲେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଉତ୍ତର ନଥିଲା। ଇଏ କେବଳ କଳାହାଣ୍ଡିର କଥା ନୁହେଁ, ବରଂ ପୁରା ରାଜ୍ୟର କଥା। ପ୍ରତିଦିନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ କେ ଦେଖାଯାଉଥିବା ବେଳେ କଳାହାଣ୍ଡିର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହାକୁ ନେଇ କିନ୍ତୁ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।